ଓକେ, ବାଇବଲର ସବୁଠାରୁ ଛୋଟ ପଦ ହେଲା ଯୋହନ 11:35। ଯୋହନ 11:35 ଠାରୁ ଆଉ ଟିକେ ଛୋଟ ପଦ ବୋଲେ ତାଠୁ ଟିକେ ବଡ଼ ପଦ, ମୁଁ ଓ ପିତା ଏକ। ଦେଖନ୍ତୁ କେତେ ବଢ଼ିଆ। ଆଉ ଗୋଟେ ଛୋଟ ପଦ, କେତେ ବଢ଼ିଆ। ଆମ ଲୋକମାନେ ଛୋଟ ପଦ ଆଗା ଜାଣିଛନ୍ତି। ଓକେ, ଆଜି ଗୋଟେ ଛୋଟ ପଦ ଉପରେ ଆମମାନେ ଆଲୋଚନା କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଫିଟେଇବେ। ବହୁତ ଛୋଟ ପଦ ସେଇଟା। ଛୋଟ ପଦ ବୋଲି କହିଲେ ଛୋଟ ମେସେଜ ରହିବ, ମାତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ପଦ। ଜଣେ ପଢ଼ିବେ, ଗଣ୍ଡଗୋଳ ଲାଗିବେ ନାହିଁ ଦୟାକରି। ଲୂକ 17 ଅଧ୍ୟାୟ 32 ପଦ।
ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର।
ଓହୋ, ଆଜି ଏଇ ବିଷୟରେ ଆମେ କଥାବାର୍ତ୍ତା ହେବା। ଆମେ କାହାର ସ୍ତ୍ରୀ? ଓକେ, ଲୋଟଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଲୋଟନୀ ନେଇକି କହିବେ, ନିର୍ମଲନୀ, ଉତ୍ତମନୀ ବୋଲି କହିବେ କି ନାହିଁ? ଆମକୁ ଜଣା ସେମିତି ତାଙ୍କର ନାଁ ହେଲା। ଲୋଟଙ୍କର ସ୍ତ୍ରୀଙ୍କର କଥା ସ୍ମରଣ କର। ପାଖରେ ବସିଥିବା ଲୋକ, ମୁଁ ସ୍ମରଣ କରୁଛି। ହଁ, ଲୋଟଙ୍କର ସ୍ତ୍ରୀଙ୍କର କଥା ଆମେ ମନେ ପକେଇବାର ଅଛି। ଟିକେ ଭଲ ଭାବରେ ଟିକେ ଦେଖ, ଆମ ଚର୍ଚ୍ଚରେ କିଏ ଲୋଟଙ୍କର ସ୍ତ୍ରୀ ଅଛନ୍ତି କି? ହଁ। ଶେଷ ଦିନରେ ଦୁଇଟା ପରିବାର ଥିବେ। ଗୋଟିଏ ହେଲେ ନୋହଙ୍କର ପରିବାର ହେଲା, ଆଉ ଗୋଟିଏ ଲୋଟଙ୍କ ପରିବାର। ନୋହଙ୍କ ପରିବାରର ଖାସିୟତ କ'ଣ? ସମସ୍ତେ ଡଙ୍ଗାରେ ପ୍ରବେଶ କରିବେ ଓ ଆମେ ସମସ୍ତେ ନୋହଙ୍କ ପରିବାର ଅଛୁ ଆମେ। ଓକେ, ଯାହା ହଉ, ନୋହଙ୍କ ପରିବାର ମାନେ ତାଳି ମାରିଛନ୍ତି, ଲୋଟଙ୍କ ପରିବାର ତୁନି ଅଛନ୍ତି। ଲୋଟଙ୍କ ପରିବାରରେ ଲୋଟ ଏକଲା ଉଦ୍ଧାର ପାଉଛନ୍ତି, ଏକଲା ପରିତ୍ରାଣ ପାଉଛନ୍ତି। ନାଇଁ ନାଇଁ, ଡିଷ୍ଟର୍ବ କରନ୍ତୁ ନାହିଁ ଦୟାକରି। ହଁ, ଓକେ, ଆମେ ଆଗକୁ ବଢ଼ିବା। ଆମେ ଏଇ ମଣ୍ଡଳୀ, ଏଇଟା ଲୋଟଙ୍କର ସ୍ତ୍ରୀ ନାହିଁ, ଆମେ ଯୀଶୁଙ୍କର କନ୍ୟା ଅଟୁ ଆମେ। ହଁ ପ୍ରିୟମାନେ, ସେ ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବା ଯେ କାହିଁକି ବାଇବଲରେ ସବୁଠୁ ଦୁଷ୍ଟ ସ୍ତ୍ରୀ କିଏ? ଜିଜେବେଲ। ମାତ୍ର ପରମେଶ୍ୱର ଜିଜେବେଲର କଥା ସ୍ମରଣ କର ବୋଲି କହିଲେ ନାହିଁ। ହବାଙ୍କ ଦ୍ୱାରା ସମଗ୍ର ମାନବ ଜାତି ପାପରେ ଚାଲିଗଲେ, ମାତ୍ର ହବାଙ୍କର କଥା, ହବାଙ୍କର ସ୍ତ୍ରୀଙ୍କର କଥା ବିଷୟରେ ସେ କହୁନାହାନ୍ତି। ମାତ୍ର ଲୋଟଙ୍କର, ସରି, ଆଦମଙ୍କର ସ୍ତ୍ରୀଙ୍କର କଥା ସେ କହୁନାହାନ୍ତି। ମାତ୍ର କାହା କଥା କହୁଛନ୍ତି? ଲୋଟଙ୍କର ସ୍ତ୍ରୀଙ୍କର କଥା। ଟିକେ ମନେ ପକାଅ, ଲୋଟଙ୍କର ସ୍ତ୍ରୀ, ତାଙ୍କୁ ଟିକେ ସ୍ମରଣ କର। ଏଇଟା ହେଉଛି ଶେଷ ସମୟର ମେସେଜ। ଯୀଶୁ କହୁ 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 ବାଇବଲରେ 150ରୁ ଉର୍ଦ୍ଧ୍ୱ ସ୍ତ୍ରୀମାନେ ଅଛନ୍ତି, କାହାର ନାଁ କହିଲେ ନାହିଁ, ଗୋଟେ ସ୍ତ୍ରୀଙ୍କର ନାଁ କହିଲେ। ଲୋଟଙ୍କର ସ୍ତ୍ରୀଙ୍କର କଥା ତୁମେ ମନେ ପକାଅ। ଆଉ ମୁଁ ଆପଣମାନଙ୍କୁ କହୁଛି, ଆମ ଭିତରେ ସେ ଲୋଟଙ୍କର ସ୍ତ୍ରୀଙ୍କର ଚରିତ୍ର ନଥିବାର ଅଛି। ଏଇଟା ହେଉଛି ଗୋଟେ ଗ୍ରୁପ, ଗୋଟେ ଦଳ, ଯେଉଁଟାକି ଚର୍ଚ୍ଚ ଭିତରେ ଥିବେ, ଆଉ ଆମେ ସେଇ ଦଳ ନ ହଉ, ଏଇଟା ପ୍ରଭୁ ଚାହାନ୍ତି। ସେଥିପାଇଁ ସେ କହୁଛନ୍ତି, ତୁମେ ଲୋଟଙ୍କର ସ୍ତ୍ରୀଙ୍କ କଥା ଟିକେ ମନେ ପକାଅ। ସେ କେମିତି ଶାଢ଼ୀ ପିନ୍ଧୁଥିଲା, ହଁ, ସେ କେମିତି କୁଣ୍ଡଉଥିଲା, ସେଟା ନାହିଁ, ତାର ଚରିତ୍ର କେମିତି ଥିଲା ସେଇଟା ମନେ ପକାଅ। ଲୋଟଙ୍କର ଶ୍ୱଶୁର କିଏ? ସରି, ଲୋଟଙ୍କ ସ୍ତ୍ରୀଙ୍କର ଶ୍ୱଶୁର କିଏ? ଅବ୍ରାହମ। ଅବ୍ରାହମ ହେଉଛନ୍ତି ବିଶ୍ୱାସୀମାନଙ୍କର ପିତା। କେତେ ଉଚ୍ଚ ସ୍ପିରିଚୁଆଲି, ଆତ୍ମିକ। ଆଉ ଲୋଟ କିଏ? ସେ ଜଣେ ଧାର୍ମିକ ବ୍ୟକ୍ତି। ଶ୍ୱଶୁର ଗୋଟେ ସ୍ପିରିଚୁଆଲ, ଆଉ ସ୍ୱାମୀ ମଧ୍ୟ ସ୍ପିରିଚୁଆଲ, ମାତ୍ର ଏ ଲୋଟନି।
ବୁଝନ୍ତୁ ଟିକେ, ଗୋଟେ ସ୍ପିରିଚୁଆଲ ଫ୍ୟାମିଲିରେ ରହିକିନା ମଧ୍ୟ ଜଣେ ବିନଷ୍ଟ ହେଉଛନ୍ତି। ଗୋଟେ ସ୍ପିରିଚୁଆଲ ମଣ୍ଡଳୀ ରହିକିନା ମଧ୍ୟ ଲୋକମାନେ ବିନଷ୍ଟ ହେଇଯାଉଛନ୍ତି। ଆମେ ଗୋଟେ ଭଲ ମଣ୍ଡଳୀକୁ ଯାଉଛୁ, ଆମେ ଭଲ ପାଳକଙ୍କ ଠାରୁ ଶିକ୍ଷା ପାଉଛୁ, ଆମେ ନ୍ୟୁ କଭେନାଣ୍ଟ ଶିଖୁଛୁ। ସେଥିପାଇଁ କହୁଛନ୍ତି, ତୁମେ ଭଲ ମଣ୍ଡଳୀ ଯାଉଛ, ତୁମେ ମଣ୍ଡଳୀ ପାଇଁ ଗର୍ବ ମଧ୍ୟ କାଢୁଛ। ସାରେ ଜହାଁ ସେ ଆଚ୍ଛା ପୂଜାରୀପୁର ଚର୍ଚ୍ଚ ହମାରା ବୋଲି ବାଟରେ ରହିଗଲେ କି ଲାଭ? ଟିକେ ଆମେ ସାବଧାନ ହେବାର ଅଛି, ନିଜକୁ ଟିକେ ଯାଞ୍ଚ କରିବାର ଅଛି। ଲୋଟଙ୍କର ସ୍ତ୍ରୀ କ'ଣ ପାପ କଲେ କୁହନ୍ତୁ?
ପରମେଶ୍ୱରଙ୍କ କଥା
ଅବଜ୍ଞା କଲେ। ପଛକୁ କହିଥିଲେ ଅନାଅ ନାହିଁ, ମାତ୍ର ପଛକୁ ଅନାଇଲେ। ପଛରେ କ'ଣ ଥିଲା?
ପାପ ଥିଲା।
ଛାତ ଘର ବାନ୍ଧିଥିଲେ। ଛାତ ଘର। ସେ କହୁଥିଲେ ଏ ବୁଢ଼ା ଅବ୍ରାହମ ସେ ଏତେ ଆତ୍ମିକ ବୋଲି କହୁଛନ୍ତି ସିନା, ମାତ୍ର ତମ୍ବୁରେ ରହୁଛନ୍ତି। Praise the Lord. ଆମକୁ ପ୍ରଭୁ ଛାତ ଘର ଦେଇଛନ୍ତି। ପ୍ରିୟମାନେ, ଆପଣଙ୍କ ଛାତ ଘର ଆପଣଙ୍କୁ ନରକକୁ ନେଇଯିବ। ଘର ବାନ୍ଧୁଛୁ ବୋଲି ପ୍ରାର୍ଥନା ବାଟ ବନ୍ଦ କରି, ହଁ, ମିଆଉ ମିଆଉ ହେଇ ଘର କାମରେ ପୁରାପୁରି ଜଗି ରହୁଛନ୍ତି, ଘର ସଫା କରିବାରେ। କିଏ ତୁମେ? ନା ହେଇଥିବ ପାଷ୍ଟର ନି, ମାତ୍ର ଦେଖିଲା ବେଳେ କ'ଣ ହେଇଥିବେ ବୁଝିବାର ଅଛି। ଆମେ ଟିକେ ଭଲ ଭାବରେ ଧ୍ୟାନ କରିବା। ହଇ ମା, ତୁମେ ଯୋଉ ମିଟିଂଟା ଅଛି ତୁମେ କାହିଁକି ଯାଉନ ମା? ହଇ ବାବୁ, କୁକୁର ଗୋଟେ କିଣିଛୁ, ଆମେ ଗଲେ ସେ କୁକୁରକୁ କିଏ ଖାଇବାକୁ ଦେବେ? ଏ କୁକୁର ପାଇଁ ଏ ନରକେ ଯାଉଛି। ହଁ, ତୁମେ କ'ଣ ହେଲା ମା, ତୁମେ ଆସୁନ, ତୁମେ ପ୍ରାର୍ଥନା। ହଇ ବାବୁ, କ'ଣ କରିବି, ଏ ଆମର ଆଜ୍ଞା କେତେଟା ମାଛ କିଣି ଆଣିଛନ୍ତି, ଏକୁଆରମ ହେଲା, ଆମେ ଗଲେ ସେ ମାଛ ମାନେ ମରିଯିବେ, ତୁମେ ମରୁଛ ସେଟା ଚିନ୍ତା ନାହିଁ। କୁକୁର ପାଇଁ, ମାଛ ପାଇଁ, ଘର ପାଇଁ, ଆହୁରି ମିଟୁ ପାଇଁ, ଆହୁରି କିଏ କିଛି କହିଦେବେ କି? ବିଲେଇ ପାଇଁ, କୁକୁଡ଼ା ପାଇଁ। ହଁ, ଯେଉଁମାନେ ପ୍ରାର୍ଥନା ବାଟ ନ ଯାଇ କୁକୁଡ଼ା ଜଗୁଛନ୍ତି, କୁକୁର ଜଗୁଛନ୍ତି, ସେମାନେ କିଏ? ସେମାନେ ଲୋଟଙ୍କର ସ୍ତ୍ରୀ। ଏ ମଝିରେ ଗୋଟେ ମେସେଜ ଅପଲୋଡ କରିଥିଲି, ରାଜୀବ ଦାନିଆଲ ଏ କୁକୁର ରଖୁମାନଙ୍କୁ ଏତେ ଗାଳି କରିଛନ୍ତି। ହଁ, ତୁମେ ସେତିକି ପଇସାରେ ତୁମକୁ କ'ଣ ଗୋଟେ ମଣିଷକୁ ତୁମେ ସାହାଯ୍ୟ କରିପାରିବ ନାହିଁ। ଯଦି ଯିବ, ଓହୋ ତୁମ କୁକୁର କେତେ ଭଲ ବୋଲେ ଏମିତି ଗାଳି କରିବେ, କ'ଣ କହୁଛ କୁକୁର? କେବେ ତୁମର ପୁଅ ହେଲେ? ଶୁଣନ୍ତୁ, ହଁ, ଝିଅ କହୁନାହାନ୍ତି। ହଁ, କୁକୁରର ନାଁ କ'ଣ ଦେଇଥିବେ? ଟାଇଗର। ମୁଇଁ ଭାବିଲି କେମିତି ଏଇଟା କୁକୁରର ନାଁ ତ କୁକୁର ଆକା ସେଟା, ତାକୁ ଆହୁରି ପୁଣି ଟାଇଗର ଦଉଛନ୍ତି। ଶୁଣନ୍ତୁ, କୁକୁରକୁ ଲୋକମାନେ ଖଟରେ ଧରି ଶୋଉଛନ୍ତି। କେତେଟା ପାଳକ ପ୍ରଚାରକ ମାନେ ପ୍ରଭୁ ଭୋଜ ଖାଇଲା ବେଳେ କୁକୁରକୁ ସାଇଡରେ ବସଉଛନ୍ତି। ଏ କୁକୁର ତ ସ୍ୱର୍ଗେ ଯିବ ନାହିଁ, ଇଏ କୁଆଡ଼େ ଯିବ ଇଏ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଆମେ ସେମିତି ନାହିଁ ତ, ସେ ଲୋଟଙ୍କର ସ୍ତ୍ରୀଙ୍କର ଚରିତ୍ର ଆମ ପାଖରେ ନାହିଁ ତ। ଏତେ ସ୍ପିରିଚୁଆଲ ବ୍ୟାକଗ୍ରାଉଣ୍ଡ, ତାଙ୍କର ଜେଜେବାପା ବିଶପ ଥିବେ, ଆତ୍ମିକ ଲୋକ, ବାପା ତାଙ୍କର ପାଳକ ଥିବେ, ତାଙ୍କର ଅନେକ ଭାଇମାନେ ପ୍ରଭୁଙ୍କର ସେବା କରୁଥିବେ, ମାତ୍ର ଏମାନଙ୍କର ଚରିତ୍ର ଦେଖନ୍ତୁ। ଟିକେ ଆମେ ଜାଗ୍ରତ ହେବା ପ୍ରିୟମାନେ। ପ୍ରଭୁ ଆମକୁ ସ୍ପେଶାଲି ଜଣଙ୍କର ନାଁ ଧରି କହୁଛନ୍ତି, ତୁମେ ଲୋଟଙ୍କର ସ୍ତ୍ରୀଙ୍କର କଥା ଟିକେ ମନେ ରଖ। ସେ ଯାଉଥିଲେ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ସମସ୍ତଙ୍କୁ ପରମେଶ୍ୱର ଆର୍ଥିକ ଭାବରେ ସମୃଦ୍ଧିଶାଳୀ କରୁଛନ୍ତି, ଘର ବାନ୍ଧୁଛନ୍ତି, ଗାଡ଼ି କିଣୁଛନ୍ତି, ସୁନା କିଣୁଛନ୍ତି।
ସେ ସବୁ ଆପଣଙ୍କୁ ଅଟକାଉ ନାହିଁ ତ? ଜମାନ ଯିବି ଗଲା ବେଳେ ଏଠି କ'ଣ ଲେଖା ହେଇଛି ଟିକେ ପଢ଼ିବା ଆମେ। ଆଦି ପୁସ୍ତକ 19, ଅନେକ କଥା ଆପଣମାନଙ୍କ ସହିତ ହେବା ପାଇଁ ଚାହେଁ। 16 ପଦ।
ତଥାପି ସେ ବିଳମ୍ବ କଲା।
କିଏ ବିଳମ୍ବ କରୁଛି? ଲୋଟ ବିଳମ୍ବ କରୁଛି। ପ୍ରାର୍ଥନା ବାହାରିଲା ବେଳେ କେତେ ଜଣ କ'ଣ କରୁଥିବେ? ବିଳମ୍ବ, ଡେରି କରୁଥିବେ। ଏକାଠି ସ୍ୱାମୀ କହୁଥିବେ ଶୀଘ୍ର ଆସ, ମୋ ଚେୟାର ମିଳିବ ନାହିଁ, ତମକୁ ମିଳିବ ନାହିଁ, ଆମକୁ ହେମଲାଇ ବସିବୁ ବୋଲିଲା ପରେ ଥିବେ, ଶୀଘ୍ର ଯିବା। ମାତ୍ର ଏଠି ବିଳମ୍ବ ଚାଲିଛି, ବିଳମ୍ବ ବିଳମ୍ବ। ତଥାପି ସେ ବିଳମ୍ବ କଲା। କାହିଁକି ବିଳମ୍ବ କରୁଛି?
ତହିଁରେ ତାହା ପ୍ରତି
ନାଇଁ, କାହିଁକି ବିଳମ୍ବ କରୁଛି? ହଁ, ସଦମର ଜିନିଷ ପ୍ରତି ଆସକ୍ତ, ଅଭିଳାଷ। ଓହୋ, ଏ ପରବକୁ କିଣିବା ପାଇଁ ଡ୍ରେସ୍ କିଣିଥିଲି ପିନ୍ଧିବା ପାଇଁ, ହଁ, ସେଟା ସେ ଆଲମେରା ଭିତରେ ଅଛି। ଏକାନି କୁରକୁରା ହେତେ ଚିକେନ ପିସ୍ ହେଇଯିବ, ଲେଗ ପିସ୍ ହେଇଯିବ, ସେଟା ଜଣା ନାହିଁ। ସେ ଡ୍ରେସ୍ କାଢ଼ବାକୁ ଯାଉଛି। ହଁ, ଓହୋ, ଏବେ ଆକା ମୁଇଁ ଆଚାର ବନାଇଛି, ଅଛନ୍ତି ନାଇଁ, ଆଚାର ବୋଟଲ କାଢ଼ବାକୁ ଯାଉଥିବ। ଏବେ ଆକା ମୁଇଁ ପାମ୍ପଡ଼ ବନେଇଛି, ସେଇଟା କାଢ଼ବାକୁ ଯାଉଥିବ। ସେମିତି ବିଳମ୍ବ ଲେଖା ହଉଛି, ତଥାପି ସେ ବିଳମ୍ବ କଲା।
ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କ ଦୟା ହେତୁରୁ।
ଓହୋ, କ'ଣ ହେଲା? ଆମେ ବିଳମ୍ବ କରୁଥିଲୁ। ଆମେ କୋଉଠି ଥିଲୁ? ଆମେ ସଦମରେ। ସଦମର ଅର୍ଥ କ'ଣ ହେଲା? ସଦମର ଅର୍ଥ ହେଲା ଜଳୁଛି, ଜଳୁଛି, ଦୁଶୁ ନାହିଁ ଆମକୁ। ଯୀଶୁଙ୍କୁ ଡାକିକି ଆଣି କହିଲେ, ପ୍ରଭୁ ଦେଖ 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 ଦେଖ, ଏ ମନ୍ଦିରକୁ ଦେଖ, କେତେ ସୁନ୍ଦର ତିଆରି ହେଇଛି। ଯୀଶୁ କ'ଣ କହିଲେ? କ'ଣ ଦେଖୁଛ ତୁମେ? ମନ୍ଦିର। ଯୀଶୁ କ'ଣ ଦେଖୁଛନ୍ତି? ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହୁନାହିଁ। ଆରେ ଏଇଟା ଲୋଟ ଜାଣିନଥିଲେ। ଲୋଟ ନାଁର ଅର୍ଥ ହେଲା ଓଢ଼ଣା, ଘୋଡ଼ଣୀ। ସେ ଓଢ଼ଣା ପଡ଼ିଥିଲା ବୋଲି ସେ ସଦମ ଗମରାରେ ରହୁଥିଲା। ପରମେଶ୍ୱର ଆଜି ଆମର ଓଢ଼ଣାକୁ ବାହାର କରିଛନ୍ତି, ଆମର ଓଢ଼ଣାକୁ ଉଠାଇ ଦେଲେ। ଆମେ ଜଗତକୁ ଚିହ୍ନି ପାରୁଛୁ। ଆମେ ଏ ଜଗତ କ'ଣ ଜଳୁଛି, ସଦମ ତୁଲ୍ୟ ଜଗତ ଜଳୁଛି। ସେଥିପାଇଁ ପରମେଶ୍ୱରଙ୍କର ଦୟା ପୂଜାରୀପୁଟ ଚର୍ଚ୍ଚ ପ୍ରତି ହେଲା। ଜୁଆ ଆଡ୍ଡାରୁ ହାତ ଧରି ଝିକି ଆଣିବା ପରମେଶ୍ୱର, ମଦ ଭାଟିରୁ ଝିକି ଆଣିବା ପରମେଶ୍ୱର। କ'ଣ ପାଇଁ ଦୟା ହେଲା? ପ୍ରିୟମାନେ, ପରମ୍ପରାବାଦୀ ଚର୍ଚ୍ଚରେ 9 ବର୍ଷ ଚକି ପିସିଲା ପରି ପିସୁଥିଲୁ। ତାଙ୍କର ଦୟା ହେଲା, ସେ ବାହାର କରିଦେଲେ, ସେ ବାହାର କରି ଆମକୁ ଆଣିଛନ୍ତି। ଆଉ ଯିଶାଇୟ ଲେଖନ୍ତି, ଅତି ଉର୍ବର ଗୋଟିଏ ଦ୍ରାକ୍ଷା କ୍ଷେତ୍ରରେ ଆମକୁ ସେ ରୋପଣ କଲେ। ପ୍ରିୟ, ଦୟା ହେଲା ତାଙ୍କର। ଏ ଲୋଟଙ୍କର ସ୍ତ୍ରୀଙ୍କର କଥା ମନେ ପକାଅ। ସଦମ ଗମରାରୁ ବାହାରିଲେ, କୋଉଠି ମରୁଛନ୍ତି? ସେଇଟା ହେଲା ଅସୁବିଧା। ସେଇଟା ପାଇଁ କହୁଛନ୍ତି, ତୁମେ ବାହାରି ପଡ଼ିଲ ସଂସ୍ଥାରୁ, ତୁମେ ବାହାରି ପଡ଼ିଲ ମଦ ଭାଟିରୁ, ବାହାରି ପଡ଼ିଲ ଜୁଆ ଆଡ୍ଡାରୁ, ମାତ୍ର ମରୁଛ କୋଉଠି? ସଦମରେ ମରିଥିଲେ ଗୋଟେ ଅଲଗା ହେଇଥାନ୍ତା। ସଦମରୁ ବାହାରି ତୁ ଭାବିଲ ଆଉ କିଛି ଅସୁବିଧା ନାହିଁ, ଯୋଉ ପ୍ରକାର ଜୀବନ କାଟିଲ। ସେଥିପାଇଁ କହିଲେ ଲୋଟଙ୍କର ସ୍ତ୍ରୀଙ୍କର କଥା ଟିକେ ସ୍ମରଣ କର। ପ୍ରଭୁ କହିଲେ ପଛକୁ ଅନେଇବ ନାହିଁ, ପଛକୁ ଦେଖିବ ନାହିଁ। ଅବ୍ରାହମ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯଦି ଏ ସଦମ ଗମରାରେ 10 ଜଣ ଧାର୍ମିକ ଲୋକ ଥିଲେ, ପ୍ରଭୁ କ'ଣ କହିଲେ? 10 ଜଣ ଥିଲେ। ଏମିତି କେତେଟା ଚର୍ଚ୍ଚ ଅଛନ୍ତି 10 ଜଣ ମିଶା ଧାର୍ମିକ ନାହାନ୍ତି, ମାତ୍ର ମୋର ମାତୃମଣ୍ଡଳୀ, ମୋର ଘର ପାଖର ମଣ୍ଡଳୀ, ମୋର ବାବା ଦାଦିର ମଣ୍ଡଳୀ ମରବ।
ବାହାରି ଆସ। Praise the Lord. ବାହାରି ଆମକୁ ଆଣିଛନ୍ତି, ବାହାର କରି ଆଣିଛନ୍ତି। ପ୍ରାର୍ଥନା ଯାଇ ଯାଇ ଚୁଟିର ବାଲ ଧରାଧରି ହେଉଥିଲୁ କି ନାହିଁ? କିଏ ବସଉଛି ମତେ ମୁଣ୍ଡର ବାଲ? ବଢିଆ। ପ୍ରାର୍ଥନା ଯାଇ ଯାଇ ଗଣ୍ଡଗୋଳ। ସେକାନି ପୁଡ଼ିଆ ଥୁମ୍ପି ଏଠି ଆଜି ପ୍ରଭୁ ଭୋଜ ଖାଉଥିଲେ। ପ୍ରିୟମାନେ, ସେମିତି ଅବସ୍ଥା ଥିଲା, ପରମେଶ୍ୱର ସେଥିରୁ ବାହାର କଲେ ଆମକୁ। ଲେଖାଗଲା, ତଥାପି ସେ ବିଳମ୍ବ କଲା, ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାର ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ। ଆମେ ଯିବାକୁ ଚାହୁଁନଥିଲୁ, ଆମକୁ ଏ ସଦମ ଏତେ ଆକର୍ଷଣ କରିଥିଲା, ମାତ୍ର ପରମେଶ୍ୱରଙ୍କର ଦୟା ହେଲା। ପ୍ରଭୁ ଦୟା କଲେ, ମରିଯିବେ। କାହିଁକି ଦୟା କଲେ ଜାଣିଛନ୍ତି? ଅବ୍ରାହମଙ୍କର ପ୍ରାର୍ଥନା। ଆମକୁ ଦୟା କାହିଁକି ହେଲେ କଲେ ପ୍ରଭୁ? କିଏ ଜଣେ ପ୍ରାର୍ଥନା ଆମ ପାଇଁ କରୁଥିଲେ, ଆମ ପାଇଁ ଆଣ୍ଠଉଥିଲେ, ଏ ୱିଭର୍ସ କଲୋନୀର ଲୋକମାନେ ପରମେଶ୍ୱର ବିନଷ୍ଟ ନ ହେଇଯାଆନ୍ତୁ। କୁହନ୍ତୁ ତ, ସଦମ ଗମରା ଥିଲା କି ନାହିଁ? ପ୍ରିୟମାନେ, ଟିକେ ସ୍ମରଣ କରିବା ଆମେ, ସ୍ମରଣ କରିବା ଆମେ। ଲୋଟଙ୍କର ସ୍ତ୍ରୀଙ୍କର କଥା ଟିକେ ମନେ ପକେଇବା। ମୁଁ ମନେ ପକାଉଛି, କାହିଁକି ବେଶୀ ପାପ କରିନାହାନ୍ତି, ବେଶୀ ଭୁଲ କରିନାହାନ୍ତି। କ'ଣ କଲେ? ଟିକେ ପଛକୁ ଅନେଇ ଦେଲେ, ଟିକେ ପଛକୁ ଅନେଇ ଦେଲେ। କାହିଁକି? ପଳେଇ ତ ଆସୁଛନ୍ତି, ସ୍ୱାମୀର ଇଚ୍ଛାରେ ପଳେଇ ଆସୁଛନ୍ତି, ଯିବାକୁ ଇଚ୍ଛା ନାହିଁ କେତେ ଜଣଙ୍କୁ, ମାତ୍ର ପଳେଇ ଆସୁଛନ୍ତି। ପଛାଡ଼େ ଏବେ ଯାଏଁ ସଦମ ଗମରା ଛାଡ଼ି ନାହିଁ। ବାଟରେ ଆସି କ'ଣ କହୁଛନ୍ତି? ଆମକୁ ମିଶର ଦେଶର ଦେଖ ପିଆଜ ମନେ ପଡ଼ୁଛି, ରସୁଣ ମନେ ପଡ଼ୁଛି, ମାଂସ ହାଣ୍ଡି ମନେ ପଡ଼ୁଛି। ତା ପଛେ ଯେଉଁ ଫ୍ରିରେ ମିଳୁଥିଲା ଏଇ ଯେଉଁ ଚନ୍ଦନ ପୋଖରୀର ମାଛ, ସେଇଟା ମନେ ପଡ଼ୁଛି। ସେଠି ରହିକିନା ଯେଉଁ ବିନଷ୍ଟ ହେଉଥିଲ, ନର୍କ ଆଡ଼କୁ ଧାଉଁଥିଲ, ସେଟା ମନେ ପଡ଼ୁନାହିଁ। ମିଶରରୁ ବାହାରି ପଳାଇଲେ, ସଦମ ଗମରାରୁ ବାହାରି ଆସିଲେ, ମାତ୍ର କୋଉଠି ମଲେ? ପ୍ରାନ୍ତରରେ ମଲେ। ସେଥିପାଇଁ ମନେ ପକାଅ, ସେଇଟା ଟିକେ ସ୍ମରଣ କର। ଯେଉଁ ସମୟରେ ପଢ଼ନ୍ତୁ, 26 ପଦ ପଢ଼ିବା।
ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା।
ସେହି ସମୟରେ
ଓକେ, ଯେତେବେଳେ ପଛଆଡ଼େ ଅନଉଛନ୍ତି, କ'ଣ ହେଇଯାଉଛନ୍ତି? ଲବଣ ସ୍ତମ୍ଭ। ଅନ୍ୟକୁ ସ୍ତମ୍ଭ ସେ ହେଲେ ନାହିଁ, ମାତ୍ର କି ସ୍ତମ୍ଭ? ଲବଣ ସ୍ତମ୍ଭ କାହିଁକି ହେଲେ? ଜାଣନ୍ତୁ, ଗୋଟେ ବାକ୍ୟ ପଢ଼ିବା, ମାଥ୍ୟୁ 5 ଅଧ୍ୟାୟର 13 ପଦ।
ତୁମ୍ଭେମାନେ ପୃଥିବୀର ଲବଣ। କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ।
ଓକେ, ନେଇକି ଆମେ ତ ଲବଣ, ମାତ୍ର କେମିତି ଲବଣ? ସେ କି ଲବଣ ହେଲା? ସ୍ୱାଦବିହୀନ। ଯେତେବେଳେ ସ୍ୱାଦବିହୀନ ହେଇଯିବେ, ଯେଉଁମାନେ ପଛକୁ ଅନଉଛନ୍ତି, ପଛରେ ମୁଁ ଛାଡ଼ିକିନା ଆସିଛି କ'ଣଟା? କ୍ରିକେଟ ମୁଁ ଛାଡ଼ି ଆସିଛି। ଆପଣମାନଙ୍କୁ ଛାଡ଼ିଛନ୍ତି ନା ଜଣା ନାହିଁ। ଏ କ୍ରିକେଟ ଖେଳ ସରିଲା ପରେ କେତେ ଜଣ ମରିଗଲେ, ଇଣ୍ଡିଆ ହାରିଗଲା ବୋଲିକିନା ଫାଶୀ ହେଇଯାଉଛନ୍ତି, କିଏ ଟିଭି ଭାଙ୍ଗି ଦେଉଛନ୍ତି, କେତେ ଜଣ ତ ପ୍ରାର୍ଥନା କରୁଥିଲେ। ଓକେ, ମୁଁ ଛାଡ଼ିକିନା ଆସିଛି ସେଇଟାକୁ ଯଦି ଆମେ ମନେ ପକେଇବି ଆଉ ଥରେ ବୋଲେ ମୁଁ କ'ଣ? ସ୍ୱାଦହୀନ। ଲେଖାଯାଉଛି, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ,
ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ।
ଏମିତି ଖ୍ରୀଷ୍ଟିଆନ କାହାକୁ ଦରକାର? କିଛି କାମକୁ ନାହିଁ, ଛୁଚାଇ ଆଲନା। ଯୋଉ ଖ୍ରୀଷ୍ଟିଆନ ମାନେ, ଯୋଉ ବିଶ୍ୱାସୀ ଭାଇ ଭଉଣୀ ମାନେ ପଛକୁ ଅନେଇଲେ, ପଛ ଆଡ଼କୁ ଫେରିଗଲେ, ପଛ ଆଡ଼କୁ ବୁଲିଦେଲେ, ସେମାନେ ଅକର୍ମଣ୍ୟ ହେଇଗଲେ। ସେମାନେ ପରିବାର ପାଇଁ କିଛି କାମ ଦଉନାହାନ୍ତି, ମଣ୍ଡଳୀ ପାଇଁ କିଛି କାମ ଦଉନାହାନ୍ତି। ସେଇଟାକୁ ମନେ ପକାଅ। ଗୋଟେ ଘର ବାନ୍ଧିଛ, ପ୍ରଭୁଙ୍କର ପାଇଁ ସେ କାମ ଦଉନାହିଁ ସେ ଘର ବୋଲେ ସେ କି ଘର? 5ଟା ରୁମ୍ ଥିବ, ମାତ୍ର ସେ ରୁମ୍ରେ ଖାଲି ପଡ଼ୁଥିବ ସିନା, କେବେ ଗୋଟେ କାହାକୁ ଗୋଟେ ପ୍ରଭୁଙ୍କ ଦାସଙ୍କୁ ଶୋଇବା ପାଇଁ ଡାକି ନଥିବ। ମୋର ଘର ଅଛି, ମିଟିଂ ବେଳେ ବ୍ୟବହାର କର ବୋଲି ନଥିବ। ତୁମେ ତ ଲବଣ ସ୍ତମ୍ଭ, ତୁମେ ସେ ଘର ରହିକିନା ଲାଭ କ'ଣ? ସେଟା ଗାଡ଼ି ଥିବ, ପ୍ରଭୁଙ୍କ ପାଇଁ ବ୍ୟବହାର ହେଉନଥିବ। ଟ୍ୟାଲେଣ୍ଟ ଥିବ, ପ୍ରଭୁଙ୍କ ପାଇଁ ବ୍ୟବହାର ହେଉନଥିବ। ସ୍ୱାଦ ବିହୀନ ହେଇଥିବ, ପୁରା ଅକର୍ମଣ୍ୟ ସେଟା। ପ୍ରିୟମାନେ, ଯେଉଁ ସମୟରେ ଆମେ ପୁରାତନ ଜୀବନ ଆଡ଼କୁ ଅନେଇବା, ପ୍ରଭୁ କହିବେ ଇଏ ଲବଣ ସ୍ତମ୍ଭ, ଏ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ। ଆଜି ଅନେକ ବିଶ୍ୱାସୀମାନେ ଯେଉଁ ପାପ ସେମାନେ ପ୍ରଭୁଙ୍କୁ ପାଇଲା ନ ପୂର୍ବରୁ କରୁନଥିଲେ, ସେ ପାପ ଏବେ ଦେଖାଯାଉଛି। ସେ ପାପ ଗୁଡ଼ିକ ନିଜ ଜୀବନରେ ଏବେ ଦେଖାଯାଉଛି। ପୁନର୍ବାର ପଛକୁ ଅନେଇ ପଡ଼ିଛନ୍ତି ସେମାନେ। ଟିକେ ସାବଧାନ ହେବାର ଅଛି ପ୍ରିୟମାନେ। ଶେଷ ଦିନର ମେସେଜ ଏଇଟା। ଲୋଟଙ୍କର ସ୍ତ୍ରୀଙ୍କର କଥାକୁ ମନେ ପକାଅ, ତାର ଜୀବନ ଶୈଳୀକୁ ମନେ ପକାଅ। ସେ କ'ଣ କଲା? ପଛକୁ ସେ ଅନେଇଲା। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 39, 39 ପଦ।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତ୍ପଦ ହୁଅନ୍ତି,
ଯେଉଁମାନେ ପଛକୁ ବୁଲନ୍ତି, କ'ଣ ପାଇଁ? ପରମେଶ୍ୱରଙ୍କର ମଣ୍ଡଳୀକୁ ଛାଡ଼ି, ପରମେଶ୍ୱରଙ୍କୁ ଛାଡ଼ି ପଛକୁ ଯେମାନେ ହଟି ଯାଆନ୍ତି, କ'ଣ ପାଇଁ? ପ୍ରିୟମାନେ, ଏଇଟା ମନେ ରଖନ୍ତୁ, ଯୀଶୁଙ୍କ ଠାରୁ ଅଲଗା ହେବାର ଅର୍ଥ କ'ଣ? ଜୀବନ ଠାରୁ ଅଲଗା ହେବା। ଯୀଶୁଙ୍କ ଠାରୁ ଅଲଗା ହେବାର ଅର୍ଥ କ'ଣ? ସ୍ୱର୍ଗ ଠାରୁ ଅଲଗା ହେବା। ଯୀଶୁଙ୍କ ଠାରୁ ଅଲଗା ହେବାର ଅର୍ଥ କ'ଣ? ଆଲୋକ ଠାରୁ ଅଲଗା ହେବା। କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି, ମାତ୍ର ବ୍ୟାକସ୍ଲେଡ୍ ହେଇଗଲେଣି ଲୋକମାନେ। ସେ ପୁରାତନ ପାପ ଗୁଡ଼ିକ ଲୁଚି ଲୁଚି ଗୁଡ଼ାକୁ ଖାଉଛନ୍ତି, ଲୁଚି ଲୁଚି ସିଗାରେଟ ପିଉଛନ୍ତି, ଓ ଲୁଚି ଲୁଚି ପର୍ନୋଗ୍ରାଫି ଭିଡ଼ିଓ ଦେଖୁଛନ୍ତି। ପ୍ରିୟମାନେ, ସାବଧାନ। କେତେ ଜଣ ଅଛନ୍ତି ବାଇବଲ ଭିତରେ ମୋବାଇଲ ରଖି ପର୍ନୋଗ୍ରାଫି ଦେଖୁଥିବେ। କ'ଣ ହେଲେ? ପଢୁଛି ମୁଁ ଏଇଟା। କୋଉ ବାଇବଲ ପଢୁଛ? ସାବଧାନ। ପରମେଶ୍ୱର ଆମକୁ କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର କଥା, ଏଇଟା ରେଡ୍ ଲେଟରରେ ଲେଖା ହେଇଛି। ଲୋଟଙ୍କର ସ୍ତ୍ରୀଙ୍କର କଥାକୁ ଟିକେ ମନେ ପକାଅ। ହଇ ଭଉଣୀ, ତୁମେ ଆଗରେ ତ ସକାଳେ ଉଠୁ ଉଠୁ ଏତେ ପ୍ରାର୍ଥନା କରୁଥିଲ, ଏବେ କାହିଁକି ଝାଡ଼ୁ ଧରି ବାହାରୁଛ? ହଁ, ଏବେ କାହିଁକି ସିଧା ସିଧା ରୋଷେଇ ରୁମକୁ ପଳେଇ ଯାଉଛ ତୁମେ? ତୁମେ ଲୋଟଙ୍କର ସ୍ତ୍ରୀ ହେଇଯାଇଛ। ଉଠୁ ଉଠୁ ବାଇବଲ ପଢୁଥିଲ, ସପ୍ତାହକୁ ଗୋଟେ ଥର ଦୁଇଥର, ଯେତେ ଦେହ ଖରାପ ହେଲେ ମଧ୍ୟ ଫାଷ୍ଟିଂ କରୁଥିଲ, ଏବେ କାହିଁକି ତୁମର ସେମିତି ଅବସ୍ଥା ହେଇଛି? ଏଟା ସ୍ତ୍ରୀମାନଙ୍କୁ କୁହାଯାଉ ନାହିଁ, ଲୋଟର ସ୍ତ୍ରୀ ମାନେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଏ କଥା କୁହାଯାଉଛି। ଏଇଟା ଗୋଟେ ଗ୍ରୁପ, ଏଇଟା ଗୋଟେ ଦଳ। ଏଇଟା ଆଗରେ ତ ତୁମେ ଏତେ ମେକଅପ୍ ହଉନଥିଲ, ଏବେ କାହିଁକି ଏତେ ମେକଅପ୍ ହଉଛ ତୁମେ? ଏଇଟା ହଉଛି ଲୋଟଙ୍କର ସ୍ତ୍ରୀଙ୍କର ଚରିତ୍ର। ଏଇଟା ଲେଖାଯାଉଛି, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଯେଉଁମାନେ ପଛକୁ ହଟି ଯାଆନ୍ତି। କେତେ ଜଣ ଅଛନ୍ତି ଜାଣି ଜାଣି ରବିବାର ପ୍ରାର୍ଥନା ଆଇବେ ନାହିଁ। ମୋର ଅଣ୍ଟା ବଥା, ମୋର ଗୋଡ଼ ବଥା, ମୁଁ ଡେରିରେ ଉଠିଲି, ଏମିତି ବସେଇବେ କେବେ ଉଠି ପାରିବ ନାହିଁ। ହଁ, ଉଠିଲ ମା, ଉଠିଲ ମା, ଉଠିଲେ ବାପା, ଆଉ ଉଠିବେ ନାହିଁ ନି।
ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ତୁମକୁ ଜଣା ପଡ଼ୁନାହିଁ ତୁମକୁ। ସେଥିପାଇଁ ମୁଁ କାହାକୁ ପଚାରେ ନାହିଁ କାହିଁକି ପ୍ରାର୍ଥନା ଆଇଲ ନାହିଁ, କାହିଁକି ପଚାରୁନାହିଁ? ମିଛ କହିବେ। ପ୍ରାର୍ଥନା ନ ଆସି ତ ଗୋଟେ ପାପ କରିଛ, ଆଉ ଗୋଟେ ମିଛ କହିକିନା ଗୋଟେ ପାପ କରିବ। ପ୍ରିୟମାନେ, ଯେଉଁମାନେ ପଛକୁ ହଟି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ବିନାଶ। ଯେଉଁ ସମୟରେ ଗୋଟେ ମୁସଲମାନ ଲୋକ ପଛକୁ ହଟିଗଲେ ତାଙ୍କର ପରିବାର ଲୋକ ମିଶି ମାରିଦେବେ ତାକୁ। ଗୋଟେ ହିନ୍ଦୁ ଲୋକ ଖ୍ରୀଷ୍ଟିଆନ ଆଡ଼କୁ ପଳାଇ ଆସିଲେ ତାଙ୍କୁ ମାରିଦେବେ। ମାତ୍ର ଯେଉଁ ସମୟରେ ଗୋଟେ ଖ୍ରୀଷ୍ଟିଆନ ପଛକୁ ହଟିଯାଏ, ଆମେ ମାରୁନୁ, ପରମେଶ୍ୱର ନିଜେ ମାରିଦେବେ ତାକୁ। ଜଣେ ବ୍ୟକ୍ତି କହିବ ବହୁତ ଦିନ ହେଲା, ସେ ମାଛ କହିବ ବହୁତ ଦିନ ହେଲା ପାଣିରେ ଅଛି, ଟିକେ ବାହାରକୁ ଯିବି, ବେଶୀ ଦିନ ପାଣିରେ ରହିବି ନାହିଁ, କ'ଣ ହେବ? ଆମେ ଯଦି ମାଛ, ଆମର ପରମେଶ୍ୱର ପାଣି ଅଟନ୍ତି। ସେ ଯଦି ଗଛ, ଆମେ ଶାଖା ଅଟୁ। ପଶ୍ଚାତପଦ ହେବା କଥା ନୁହେଁ। ଲୋଟଙ୍କର ସ୍ତ୍ରୀଙ୍କର କଥା ଆମକୁ ପରମେଶ୍ୱର ସ୍ମରଣ କର, ମନେ ପକାଅ କହୁଛନ୍ତି। ଆମେ ଟିକେ ମନେ ପକେଇବା। ଆମେ ଲେଖାଗଲା, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନାହୁଁ। Praise the Lord. ଯେଉଁମାନେ ପଛକୁ ଯାଉଛନ୍ତି, ଦେଖିଲେ ମିଶୁଛନ୍ତି, ଏ ଭାଇ ଧୀରେ ପଛକୁ ଗଲାଣି ଭାଇ, ପ୍ରେଜ୍ ଦ ଲର୍ଡ, ତୁମର ଦଳର ଲୋକ ଆମେ ନାହୁଁ। ଗୋଟେ ଭଉଣୀ ପଛକୁ ଗଲାଣି, ଆପଣ କହିବେ ତୁମର ଦଳର ଲୋକ ନାହୁଁ। ଆମମାନେ ପଛକୁ ହଟିଯିବାର ଦଳର ଲୋକ ନାହୁଁ, ଆମେ ଆଗକୁ ବଢ଼ିବା ଦଳର ଲୋକ ଅଟୁ। ଆମେ ସବୁ ସମୟରେ ଦୁନିଆର କୌଣସି ବିଷୟ ଆମକୁ ଅଟକାଇ ରଖିପାରିବ ନାହିଁ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଆମେ ସେଇ ପଛକୁ ହଟିଯିବାର ଦଳର ଲୋକ ନାହୁଁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ ଆମେ। Praise the Lord. ପ୍ରଭୁ ଆମମାନଙ୍କୁ ଗୋଟେ ଭିନ୍ନ ଦଳ କରିଛନ୍ତି। ଏଇଟା ଏଇ ଯେଉଁ ବାକ୍ୟ, ଏଇଟା ଅନୁଯୋଗର ବାକ୍ୟ ନୁହେଁ, ଏଇଟା ହେଉଛି ପ୍ରସ୍ତୁତ ହେବାର ବାକ୍ୟ। ଏଇଟା ଆମେ ଏତେ ଭଲ ଗୋଟେ ଜମିରେ ଲଗାଗଲୁ ଆମେ। ଅବ୍ରାହମ ସେ ବିଶ୍ୱାସୀମାନଙ୍କର ପିତା, ଲୋଟ ସେ ଜଣେ ଧାର୍ମିକ ବ୍ୟକ୍ତି, ସେ ଯାଇକିନା ନଗର ଦ୍ୱାର ବାହାରେ କାନ୍ଦୁଥିଲେ, ଏମିତି ଲୋକ ସହିତ ମୁଁ କେମିତି ରହିବି? ସେମିତି ଗୋଟେ ଧାର୍ମିକ ବ୍ୟକ୍ତିର ସ୍ତ୍ରୀ ଆଜି ଲବଣ ସ୍ତମ୍ଭ ହେଇକିନା ଠିଆ ହେଇଯାଇଛି। ଜାଣୁଛନ୍ତି, ଯେଉଁ ସମୟରେ ମା ଲବଣ ସ୍ତମ୍ଭ ହେବ, କ'ଣ ହେବ? ମା ଅଟକିଗଲା, ଗୋଟେ ଜାଗାରେ ରହିଗଲା, କ'ଣ ହେବ? କ'ଣ ହେଲା କୁହନ୍ତୁ ତ? ଝିଅମାନେ ବାପା ସହିତ ବ୍ୟଭିଚାର କରୁଛନ୍ତି। ଯୋଉ ପାପ ସଦମ ଗମରାରେ ନାହିଁ, ସେ ପାପ ଏ ସୟର ପ୍ରାନ୍ତରରେ ଅଛି। ସଦମ ଗମରାରେ ଥିବା ସମୟରେ ଲୋଟଙ୍କର ଝିଅମାନେ ବାପା ସହିତ ବ୍ୟଭିଚାର କଲେ ନାହିଁ, ମାତ୍ର ଏମାନେ ଉଦ୍ଧାର ପାଇଁ ବାହାରି ଆସିଲା ବେଳେ ପ୍ରାନ୍ତରରେ ବ୍ୟଭିଚାର କରୁଛନ୍ତି। କାହିଁକି କରୁଛନ୍ତି? ମା ମାନଙ୍କର ଦାୟିତ୍ୱ କେତେ ବଡ଼ ଭାବନ୍ତୁ। ଯୋଉ ମା ପଛକୁ ହଟିଯାଏ, ଝିଅମାନେ ଏତେ କଦର୍ଯ୍ୟ ପାପ କରନ୍ତି। ଲେଖାଯାଉଛି ଯେ ଲୋଟଙ୍କୁ ଦ୍ରାକ୍ଷାରସ ପିଆଇଲେ ଆଉ ତାଙ୍କର ବଡ଼ ଝିଅ ତାଙ୍କ ସହିତ ଶୟନ କଲା, ମାତ୍ର ଲୋଟ ଜାଣିପାରିଲା ନାହିଁ। ବାପା ଜାଣିପାରିବେ ନାହିଁ। ମାଙ୍କର ଦାୟିତ୍ୱ ଏଇଟା। ମା ଝିଅମାନଙ୍କୁ ଦେଖିଲେ ଜାଣିବେ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ମା ମାନଙ୍କର ଦାୟିତ୍ୱ କେତେ ବଡ଼ ଦାୟିତ୍ୱ। ଗୋଟେ ପରିବାରରେ ବାପା ଯଦି ବ୍ୟାକସ୍ଲାଇଡ୍ ହେଇଛନ୍ତି, ସେ ପରିବାରରେ ପ୍ରାର୍ଥନା କରି ସେ ମା ବାପାଙ୍କୁ ଆଉ ସେ ପରିବାରକୁ ରକ୍ଷା କରିପାରିବେ। କାରଣ ଲେଖାଗଲା, ଗୁଣବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ। ମାତ୍ର ଯେଉଁ ପରିବାରରେ ମା ଲବଣ ସ୍ତମ୍ଭ ହେଇଯିବେ, ସାବଧାନ, ଜାଗ୍ରତ। ମା ମାନେ ନିଜର ଜୀବନକୁ ଦେଖ। ଏମିତି ଜଘନ୍ୟ ପାପ କଲେ ସେମାନେ। ଏଇ ପ୍ରକାର ପାପକୁ କୌଣସି ଅଣଖ୍ରୀଷ୍ଟିଆନ ଠାରେ କି ସଦମ ଗମରାରେ ଦେଖାଯାଏ ନାହିଁ। ସେମାନେ ହୋମୋସେକ୍ସୁଆଲ ଥିଲେ, ଲେସବିଆନ ଥିଲେ ସେମାନେ। ମାତ୍ର ଏଇ ଜାଗାରେ ସେମିତି ଦେଖାଯାଉଛି। କ'ଣ ପାଇଁ? ଗୋଟେ ମା ପଛକୁ ହଟିଗଲା, ଗୋଟେ ମା ବ୍ୟାକସ୍ଲେଡ୍ ହେଇଗଲା, ମା ମୋବାଇଲ ବାୟାଣୀ ହେଇଗଲା, ମା ଟାଟୁ ବାୟାଣୀ ହେଇଗଲା। ଆଜିର ମା ମାନେ ମଧ୍ୟ ଟାଟୁ କରୁଛନ୍ତି। ଟିକେ ଜାଗ୍ରତ। ଖ୍ରୀଷ୍ଟିଆନ ଲୋକମାନେ ଟାଟୁ କରିବା କଥା? ଯୋ ବଡ଼ ବଡ଼ ବକ୍ତାମାନେ ଶିଖାଉଛନ୍ତି, ହଁ, ସେମାନେ ଏଠି ଗୋଟେ ଟାଟୁ କରିଛନ୍ତି ଦେଖାଉଥିବେ, ସୋସିଆଲ ମିଡ଼ିଆରେ କହିବେ ସେମାନେ। ଇଣ୍ଡିଆନ ଏୟାରଫୋର୍ସ, ନେଭି କି ମିଲିଟାରୀ ଟାଟୁ କରିବା ଲୋକ ନେଉନାହିଁ, ସ୍ୱର୍ଗ କୁଆଡ଼େ ନେବ? ହଁ, ସ୍ୱର୍ଗ କୁଆଡ଼େ ନେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଟିକେ ସତର୍କ ହେବା। ଆମେ ପରମେଶ୍ୱରଙ୍କର ପାଇଁ ଅଯୋଗ୍ୟ ଆମେ ହେବା ନାହିଁ। ଆମେ ଲବଣ ସ୍ତମ୍ଭ, ସ୍ୱାଦ ବିହୀନ, ଟେଷ୍ଟଲେସ୍ ହେଇଗଲେ ଆମେ ସେମିତି ନ ହଉ। ଆମେ ଲୋଟଙ୍କର ସ୍ତ୍ରୀଙ୍କର କଥା ଟିକେ ତୁମେ କ'ଣ କର, ମନେ ପକାଅ। ଗୋଟେ ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟର ଶେଷ ପଦ ପଢ଼ିବା।
କିନ୍ତୁ ଯୀଶୁ ତାଙ୍କୁ କହିଲେ,
କିନ୍ତୁ ଯୀଶୁ ତାଙ୍କୁ କହିଲେ,
ଯେ ଲଙ୍ଗଳରେ ହାତ ଦେଇ,
ଆମେ କୋଉଠି ହାତ ଦେଇଛୁ? ଲଙ୍ଗଳରେ ହାତ ଦେଇଛୁ ଆମେ ଦେଇ
ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
ପଛକୁ ଚାହେଁ, ନୁହେଁ। ରିଜେକ୍ଟ। ତୁମକୁ ରିଜେକ୍ଟ ମୁଁ କରୁଛି। ଯେଉଁମାନେ ଏବେ ଆମେ ଡିସାଇଡ୍ କଲୁ ନାହିଁ, ସଦମ ଗମରାରୁ ବାହାରି ଆମେ ସ୍ୱର୍ଗୀୟ କିଣାନ ଆଡ଼କୁ ଯିବା, ଆମେ ମିଶରରୁ ବାହାରି କିଣାନ ଆଡ଼କୁ ଯିବା, ଆଉ ଯଦି ଆମେ ପଛକୁ ଅନାଉଛୁ, ପରମେଶ୍ୱର କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କ'ଣ, ତୁମେ ନାହିଁ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହଁ। ଟିକେ ଆମେ ଜାଣିବା, ଆମେ ପରମେଶ୍ୱରଙ୍କର ରାଜ୍ୟରୁ ଯଦି ଆମକୁ ବାହାର କରିଦେବେ, ହେଲେ ଆଉ ବଞ୍ଚିକିନା ଲାଭ କ'ଣ? କିଛି ଲାଭ ନାହିଁ ପ୍ରିୟମାନେ। ସେଥିପାଇଁ ଟିକେ ଲୋଟଙ୍କର ସ୍ତ୍ରୀଙ୍କର କଥା ଟିକେ ମନେ ପକେଇବା। କ'ଣ ନଥିଲା ତାଙ୍କ ପାଖରେ? ଭଲ ପରିବାରରେ ବାହା ହେଲେ। ତାଙ୍କର ଘରକୁ କିଏ ଆସୁଥିଲେ? ଦୂତମାନଙ୍କୁ ଖାଇବାଟା ରାନ୍ଧିକି ଦଉଥିଲେ। ଆତିଥ୍ୟ ସତ୍କାର ଏତେ ବଢ଼ିଆ କରୁଥିଲେ ଲୋଟଙ୍କର ସ୍ତ୍ରୀ। ରାତି ଅଧେରେ ଦୁଇଟା ଜଣକୁ ଧରିକିନା ଲୋଟ ପଳାଇଲା ପରେ ଲୋଟଙ୍କ ସ୍ତ୍ରୀ କିଛି କମ୍ପ୍ଲେନ୍ କରିନାହାନ୍ତି। ହଉ ଠିକ୍ ଅଛି, ପ୍ରଭୁଙ୍କର ଲୋକମାନେ, ଆଙ୍କୁ ମୁଁ ରାନ୍ଧାବାଡ଼ା କରିକିନା ଦେବି। ତାଡ଼ି ଶୂନ୍ୟ ରୋଟି ବନେଇକିନା ତାଙ୍କୁ ଖାଇବା ପାଇଁ ଦେଇଛନ୍ତି। ଯାହାର ପରିବାରରେ ସାଧାରଣ ଲୋକ ନାହିଁ, ସ୍ୱର୍ଗର ଦୂତ ଆସୁଛନ୍ତି, ଯାହାଙ୍କୁ ଇଏ ଖାଇବାକୁ ଦଉଛନ୍ତି, ସେ ଆଜି ବାଟରେ ଲବଣ ସ୍ତମ୍ଭ ହୋଇ ପଡ଼ିଛି। ସେଥିପାଇଁ କହୁଛନ୍ତି ଟିକେ ସ୍ମରଣ କର, ଆମେ କେତେ ଜଣ ପ୍ରଭୁଙ୍କର ଦାସମାନଙ୍କର ଆତିଥ୍ୟ ସତ୍କାର ଆମେ କରିଛୁ। ବେଳେବେଳେ ମୋ ସ୍ତ୍ରୀ ଖାଇବାକୁ ଅନ୍ୟମାନଙ୍କୁ ଦେଇ ତାଙ୍କ ପାଇଁ ଖାଇବାକୁ ନଥିବ। ଏମିତି ମୋ ସ୍ତ୍ରୀ ବୋଲି ନାହିଁ, ଅନେକ ମା ମାନେ ଅଛନ୍ତି ଯେଉଁମାନେ କି ଅନ୍ୟକୁ ଖାଇବାକୁ ଦେଇକିନା ସେମାନେ ଭୋକରେ ରହିଯାଉଛନ୍ତି। ଆଉ ସେମାନେ ଯଦି ପଛକୁ ଅନେଇ ଦେବେ, ଭାଇମାନେ ଆପଣମାନେ ଏତେ ଉଦ୍ଯୋଗ ଅଛନ୍ତି, ପଛକୁ ଅନେଇ ଦେବେ, ବ୍ୟାକସ୍ଲେଡ୍ ହେଇଯିବେ। ଟିକେ ସାବଧାନ ଆମେ ହେବା। ଆମେ ଶେଷ ଦିନର ମେସେଜ ଏଟା, ଶେଷ ସମୟର କଥା। ଆମର ପୁରାତନ ପାପ ଆମର ଉପରେ ହେଭି ହେଉନାହିଁ ତ? କେତେ ଜଣ ଅଛନ୍ତି ଜୁଆ ଛାଡ଼ିଲା ପରେ ମଧ୍ୟ ଯାଇକିନା ଠିଆ ହେଇ ଦେଖୁଥିବେ, ମୁଇଁ ଖେଳୁନାହିଁ, ଦେଖୁଛି। ଖେଳବା ଲୋକକୁ 6 ମାସ, ଦେଖୁ ଦେଖୁ ଧରବ। ଏବେ ଜୁଆ ଖେଳୁ ନାହାନ୍ତି, ଏବେ କୋଉଠି ଆଇପିଏଲ୍ରେ ପଇସା ଲଗାଉଛନ୍ତି। ଗୋଟେ ବାପଡ଼ା ତ ଆଇପିଏଲ୍ରେ ପଇସା ଲଗେଇ ମାଇଜିର ସୁନା ବାନା ସବୁ ବନ୍ଧା କରିକିନା କେରଳ ପଳାଇ ଯାଇଥିଲା ସେ। ହଁ, ଜାଗ୍ରତ ଆମେ ଟିକେ ସାବଧାନ ହେବା। ଆମେ ପ୍ରଭୁ ଆମକୁ ସ୍ପେଶାଲି କହୁଛନ୍ତି, ଆଉ ସ୍ପେଶାଲି ଆମ ସମସ୍ତଙ୍କୁ ସେ ହାତ ଧରିକିନା କଢ଼େଇ ଆଣିଛନ୍ତି। ହଁ, ଅବ୍ରାହମଙ୍କର ପ୍ରାର୍ଥନା ଲୋଟଙ୍କ ସ୍ତ୍ରୀଙ୍କୁ ରକ୍ଷା କରିପାରିଲା ନାହିଁ। ଦୂତମାନଙ୍କର ହାତ ଧରିବାଟା ତାଙ୍କୁ ରକ୍ଷା କରିପାରିଲା ନାହିଁ, ତାଙ୍କ ଆତିଥ୍ୟ ସତ୍କାର ରକ୍ଷା କରିପାରିଲା ନାହିଁ। କାହିଁକିନା ଭିତରେ ବଦଳି ନାହାନ୍ତି, ପରିବର୍ତ୍ତନ ହେଇନାହାନ୍ତି। ସେଥିପାଇଁ ଆମେ ଟିକେ ଜାଗ୍ରତ ହେବା, ନିଜକୁ ଟିକେ ଅନେଇବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଆମେ ଚକ୍ଷୁ ବନ୍ଦ କରିବା ପ୍ରିୟମାନେ। ଏଇଟା ପାଉଲ କହୁନାହାନ୍ତି, ପିତର କହୁନାହାନ୍ତି, ମାତ୍ର ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସ୍ପେଶାଲି ଜଣଙ୍କର ନାଁକୁ ଧରିକିନା, ଜଣଙ୍କୁ ନାଁକୁ ନେଇକିନା କହୁଛନ୍ତି, ମୋର ପ୍ରିୟ ମଣ୍ଡଳୀମାନେ, ତୁମେ ଟିକେ ଦେଖ। ଏଇଟା ସାଧୁକୀ ଫାରୁସୀକୁ କହୁନାହାନ୍ତି, ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଗୁପ୍ତରେ କହୁଛନ୍ତି, ହେ ମୋର ପିଲାମାନେ, ତୁମେ ଟିକେ ଲୋଟଙ୍କର ସ୍ତ୍ରୀଙ୍କର କଥା ଟିକେ ମନେ ପକାଅ। ସେ କେମିତି ଏବେ ଯାଏଁ ଲବଣ ସ୍ତମ୍ଭ ହେଇ ସେ ମୃତ ସାଗର ଡେଡ୍ ସିରେ ଠିଆ ହେଇଛି। ହଁ, ଏବେ ଯାଏଁ ତାର ଅବସ୍ଥା ସେମିତି। ଆମେ କେତେ ଦିନ ସେମିତି ଥିବା? ଯଦି ସେ ପ୍ରକାର ଅବସ୍ଥା ଅଛି, ଆସନ୍ତୁ ଆମେ କ୍ଷମା ମାଗିବା, ପୁନର୍ବାର ଆମେ ଆଗକୁ ବଢ଼ିବା। ପାଉଲ କହୁଛନ୍ତି, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାଙ୍କୁ ଧରିବା ପାଇଁ ଲକ୍ଷ୍ୟ ସ୍ଥଳକୁ ମୁଁ ଦୌଡ଼ୁଅଛି। ଆମେ ଦୌଡ଼ିବା ଲୋକ ପ୍ରିୟମାନେ, ପଛକୁ ହଟିବା ଲୋକ ନୁହେଁ, ଆମେ ଆଗକୁ ଧାଇଁବା ଲୋକ। କିଏ ଆସନ୍ତୁ ନ ଆସନ୍ତୁ, ଆମେ ଆଗକୁ ବଢ଼ି ଚାଲିବା, ଆଗକୁ ବଢ଼ି ଚାଲିବା ମୋର ପ୍ରିୟ।